ଗତ ଫେବୃଆରୀ ମାସ 25 ତାରିଖ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖସିଘଣା ପଞ୍ଚାୟତର ସାହାରପଡ଼ା ଚିଲିକାଧରା ଗ୍ରାମର ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଳକୁ ମହାନ୍ତ ଲୋକମାନେ ଭାଙ୍ଗି ଦେଇଥିଲେ। 27 ତାରିଖରେ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ 7 ଦିନ ସମୟ ମଧ୍ୟ ଦେଇଥିଲେ। ହେଲେ ଏକ ସପ୍ତାହ ପରେ ଦୁର୍ବୃତ୍ତମାନେ ଗିରଫ ନ କରିବାରୁ ମାର୍ଚ୍ଚ 4 ତାରିଖରେ ହରିଚନ୍ଦନପୁର ଥାନାକୁ ସାନ୍ତାଳୀ ସମ୍ପ୍ରଦାୟର 7000ରୁ ଅଧିକ ପୁରୁଷ ମହିଳା ଘେରାଉ କରିଥିଲେ। ତେବେ ଥାନା ଅଧିକାରୀ 2 ଦିନ ମଧ୍ୟରେ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ 7000 ଲୋକଙ୍କ ସାମ୍ନାରେ ପ୍ରକାଶ କରିଥିଲେ। ହେଲେ 12 ଦିନ ପରେ ବି ଦୁର୍ବୃତ୍ତମାନଙ୍କୁ ଗିରଫ କରାନଯିବାରୁ ଏହି ପ୍ରତିବାଦକୁ ନେଇ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଆଦିବାସୀମାନେ ଏକତ୍ରିତ ହୋଇ ଆଜି ଠାକୁରମୁଣ୍ଡା ବ୍ଲକ ଘେରାଉ କରିଥିଲେ। 70 ଗୋଟି ସାନ୍ତାଳ ସମ୍ପ୍ରଦାୟର ମାଝୀ ବାବା ଯଥା ଗ୍ରାମ ମୁଖିଆ, 53 ଗୋଟି କହ୍ଲ ସମ୍ପ୍ରଦାୟର ମାନକି ବାବା ଯଥା ଗ୍ରାମ ମୁଖିଆଙ୍କ ସମେତ ବହୁ ସାନ୍ତାଳୀ ସମ୍ପ୍ରଦାୟର ମହିଳା ପୁରୁଷ ଏକତ୍ରିତ ହୋଇ ଠାକୁରମୁଣ୍ଡା ପେଟ୍ରୋଲ ଟାଙ୍କି ନିକଟରେ ଏକ ଶୋଭାଯାତ୍ରାରେ ବାହାରି ଠାକୁରମୁଣ୍ଡା ବ୍ଲକ ଯାଇଥିଲେ ଏବଂ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଚିଲିକାଧରା ଜାହେରଗାଳକୁ ଭାଙ୍ଗି ଦିଆଯାଇଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବା, ମହାନ୍ତଙ୍କୁ ଆଦିବାସୀ ନ କରିବା, ଆଦିବାସୀ ଅଞ୍ଚଳରେ ଅଣ ଆଦିବାସୀ ଲୋକମାନେ ଦଖଲ କରିଥିବା ଆଦିବାସୀ ଜମିକୁ ବେଦଖଲ କରି ଆଦିବାସୀଙ୍କୁ ଫେରସ୍ତ କରାଯାଉ ବୋଲି ଦାବିପତ୍ରରେ ଲେଖିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମତ ପାତ୍ରଙ୍କ report, Black Cat News Odisha.